କାନ୍ଧରେ ସମସ୍ୟାର ବୋଝ ଆଉ ପାଦରେ ଚାଲି ଚାଲି ରାଉରକେଲାରୁ ନବୀନ ନିବାସ ପର୍ଯ୍ୟନ୍ତ 330 କିଲୋମିଟର ପଦଯାତ୍ରା। ରାଉରକେଲା ସହରର 34 ବର୍ଷୀୟ ଜଣେ ଯୁବକଙ୍କର ଚାଲିଛି ଏଭଳି ନିଆରା ଢଙ୍ଗରେ ପଦଯାତ୍ରା। 2013 ମସିହାରେ ରାଉରକେଲାରେ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଏଯାଏଁ ପାଳନ ହୋଇନଥିବା ବେଳେ ଏନେଇ ପୁଣି ମନେ ପକାଇବା ପାଇଁ ନିଆରା ଢଙ୍ଗରେ ମାସେ ହେବ କରୁଛନ୍ତି ଅବିଶ୍ରାନ୍ତ ପଦଯାତ୍ରା। ଆଉ ତା ସହିତ କାନ୍ଧରେ ରହିଛି ସମସ୍ୟାର ମଡେଲ ବୋଝ। କିନ୍ତୁ ଏତେ ସବୁ ପରେ ବି ଥକୁନି ପାଦ କି ଶରୀର, କାରଣ ଏଇ ଯାତ୍ରା ନିଜ ପାଇଁ ନୁହେଁ, ବରଂ ଗୋଟିଏ ଜିଲ୍ଲାର ବିକାଶ ପାଇଁ, ଜିଲ୍ଲାର ଲକ୍ଷ ଲକ୍ଷ ସାଧାରଣ ଲୋକଙ୍କଠାରୁ ନେଇ ଚାଷୀଙ୍କର ସ୍ୱାର୍ଥ ପାଇଁ। ହଁ ଆଜ୍ଞା, ଏ ଯୁବକ ଜଣକ ହେଉଛନ୍ତି ରାଉରକେଲା ସହରର ସେକ୍ଟର 2 ଅଞ୍ଚଳର ମୁକ୍ତିକାନ୍ତ ବିଶ୍ୱାଳ, ଜଣେ ଉଚ୍ଚଶିକ୍ଷିତ ଯୁବକ ମଧ୍ୟ। ମୁକ୍ତିକାନ୍ତଙ୍କର କହିବା ଅନୁସାରେ 2013 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲା ଗସ୍ତରେ ଆସିଥିଲେ। ଆଉ ସେଠାରେ ଆୟୋଜିତ ଏକ ସାଧାରଣ ସଭାରେ ରାଉରକେଲା ସରକାରୀ ହସ୍ପିଟାଲକୁ 400 ଶଯ୍ୟା ବିଶିଷ୍ଟ ମଡେଲ କ୍ୟାପିଟାଲ ହସ୍ପିଟାଲରେ ପରିଣତ କରିବା ସହିତ ଭେଣ୍ଟିଲେଟରର ସୁବିଧା ଓ କୋଏଲ ନଦୀରେ ଷ୍ଟୋରେଜ ନିର୍ମାଣ ଓ ନଦୀ କଡ଼ରେ ରିଙ୍ଗ ରୋଡ ଓ ନଦୀବନ୍ଧ ନିର୍ମାଣ ପାଇଁ କଥା ଦେଇଥିଲେ। କେବଳ ସେତିକି ନୁହେଁ, ନୂଆଗାଁ ବିଶ୍ରାଞ୍ଚଳରେ ସୁନ୍ଦରଗଡ଼ ଜିଲ୍ଲାର ଚାଷୀଙ୍କ ସୁବିଧା ପାଇଁ ଏକ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ହେଲେ ମୁଖ୍ୟମନ୍ତ୍ରୀ ରାଉରକେଲାରେ ଏହି ପ୍ରତିଶ୍ରୁତି ଦେଇ ଫେରିବାର 9 ବର୍ଷ ବିତିଗଲାଣି। ହେଲେ ଏଯାଏଁ ପ୍ରତିଶ୍ରୁତି ମୁତାବକ କାମ ଆରମ୍ଭ ହୋଇନଥିବା ବେଳେ ଦୁଇଟି ପ୍ରୋଜେକ୍ଟର କେବଳ ଶିଳାନ୍ୟାସ ହୋଇ ପଡ଼ି ରହିଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ପାଇଁ ମନେ ପକାଇ ଦେବାକୁ ମୁକ୍ତିକାନ୍ତ ବାହାରିଛନ୍ତି ଏହି ନିଆରା ଢଙ୍ଗରେ ପଦଯାତ୍ରା ମାଧ୍ୟମରେ ନବୀନ ନିବାସକୁ।
ପଦଯାତ୍ରା କରିବାର ଉଦ୍ଦେଶ୍ୟ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ରାଉରକେଲା ଆସିଥିଲେ। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ କ୍ୟାପିଟାଲ ହସ୍ପିଟାଲର ସୁବିଧା ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ସେଇ ହସ୍ପିଟାଲରେ ଭେଣ୍ଟିଲେଟର ସୁବିଧା ରହିବ, 400 ବେଡ଼ର ସୁବିଧା ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। କୋଇଲ ନଦୀରେ, ରାଉରକେଲା କୋଇଲ ନଦୀରେ ଗୋଟେ ବ୍ୟାରେଜ ନିର୍ମାଣ କରିବେ କହିକି ତାର ଶିଳାନ୍ୟାସ କରିଥିଲେ। ସେଇ ନଦୀ କଡ଼ କଡ଼ରେ ରିଙ୍ଗ ରୋଡ଼ ତିଆରି କରିବେ, ତାର ଶିଳାନ୍ୟାସ କରିଥିଲେ। ରାଉରକେଲା ପାଖାପାଖି ଅଞ୍ଚଳରେ ଯେଉଁ ଗାଁ ସବୁ ଅଛି, ସେ ଗାଁରେ କୋଲ୍ଡ ଷ୍ଟୋର ନିର୍ମାଣ କରିବେ କହିଥିଲେ, ଶୀତଳ ଭଣ୍ଡାର ନିର୍ମାଣ କରିବେ କହିଥିଲେ। ଏସବୁ ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ 2013 ମସିହାରେ ରାଉରକେଲା ଯାଇକିନା ଦେଇଥିଲେ। 2018 ପର୍ଯ୍ୟନ୍ତ ଯେତେବେଳେ ତାଙ୍କ ପ୍ରତିଶ୍ରୁତି ପୁରା ନହେଲା, ମୁଁ 2018 ମସିହାରେ ରାଉରକେଲାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲି। ନବୀନ ନିବାସରେ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲି ଏବଂ ଏ ଯେଉଁ ସମସ୍ୟା ବିଷୟରେ ତାଙ୍କୁ ଅବଗତ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପ୍ରତିଶ୍ରୁତି ଦେଇଥିଲେ କି ଆମେ ବହୁତ ଜଲ୍ଦି ଏ କାମ କରିବୁ, ଆମ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କ ସହିତ ସବୁବେଳେ ଅଛି ଆଉ ରହିବ। କିନ୍ତୁ ତାଙ୍କ ସହିତ ସାକ୍ଷାତ କରିବାର 4 ବର୍ଷ ବିତିଗଲା ପରେ ମଧ୍ୟ କୌଣସି ପ୍ରକାର କାମ ହେଲା ନାହିଁ। ବାଧ୍ୟ ହୋଇ ରାଉରକେଲାର ଯେକୌଣସି ଯେତେଟା ସମସ୍ୟା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁଗୁଡ଼ା ଶିଳାନ୍ୟାସ କରିଥିଲେ, ତାର ଦୁଇଟି ମଡ଼େଲ ବନେଇକି କାନ୍ଧରେ ବୋହିକି ରାଉରକେଲାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରୁଛି। ଏଇ ମଡ଼େଲ ଦୁଇଟିକୁ ନେଇକି ମୁଁ ନବୀନ ନିବାସରେ ପହଞ୍ଚିବି। ଆଶା କରୁଛି ନବୀନ ନିବାସରେ ପହଞ୍ଚି ସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆପଏଣ୍ଟମେଣ୍ଟ ଦେବେ। ଆଉ ଏଇ ଯେଉଁ ମଡ଼େଲ ଦୁଇଟିକୁ ଦେଖି ସାରିଲା ପରେ ମୁଁ ଭାବୁଛି ସେ ଯେଉଁ ଭୁଲି ଯାଉଛନ୍ତି ବାରମ୍ବାର, ତାଙ୍କୁ ଆଉ ବୋଧେ ଭୁଲିବେ ନାହିଁ।
ତେବେ ମୁକ୍ତିକାନ୍ତ ଗତ ନଭେମ୍ବର ମାସ 16 ତାରିଖରୁ ଏହି ପଦଯାତ୍ରା ରାଉରକେଲାର ସେକ୍ଟର 2ରୁ ଆରମ୍ଭ କରିଥିଲେ। ଆଉ ଏହାରି ଭିତରେ ବିତିଗଲାଣି ପାଖାପାଖି ଏକ ମାସ। ହେଲେ ମୁକ୍ତିକାନ୍ତଙ୍କର ଗୋଟିଏ ଜେଦ୍, ସେ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ପୁଣି ଥରେ ସେ ଦେଇଥିବା ପ୍ରତିଶ୍ରୁତି ସମ୍ପର୍କରେ ଅବଗତ କରାଇବେ। ପୂର୍ବରୁ ମଧ୍ୟ ମୁକ୍ତିକାନ୍ତ 2018 ମସିହାରେ ପଦଯାତ୍ରା କରି ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏହି ବାବଦରେ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ଏନେଇ କାମ ଆରମ୍ଭ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ବି ଦେଇଥିଲେ। କିନ୍ତୁ ଏହା ଭିତରେ 4 ବର୍ଷ ପୁଣି ବିତିଗଲାଣି। ତେବେ ଦୀର୍ଘ ବର୍ଷ ହେବ ମୁଖ୍ୟମନ୍ତ୍ରୀଙ୍କର ପ୍ରତିଶ୍ରୁତି ମୁତାବକ ସୁନ୍ଦରଗଡ଼ ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାରଠାରୁ ନେଇ ହସ୍ପିଟାଲର ସୁବିଧା ଓ କୋଏଲ ନଦୀରେ ଷ୍ଟୋରେଜ ନିର୍ମାଣ ନ ହେବାରୁ ଦ୍ୱିତୀୟ ଥର ପାଇଁ ମୁକ୍ତିକାନ୍ତ ଏହି ପଦଯାତ୍ରା କରୁଛନ୍ତି। ରାଉରକେଲାର ସମସ୍ୟାଗୁଡ଼ିକରେ ନିଜେ ଏକ ମଡେଲ ପ୍ରସ୍ତୁତ କରି ବାହୁଙ୍ଗି ମାଧ୍ୟମରେ ବୋହି ସାଙ୍ଗରେ ନେଇଯାଉଛନ୍ତି। ମୁକ୍ତିକାନ୍ତଙ୍କର ବିଶ୍ୱାସ, ଏଥର ମୁଖ୍ୟମନ୍ତ୍ରୀ ରାଉରକେଲାବାସୀଙ୍କ ପାଇଁ ଦେଇଥିବା ପ୍ରତିଶ୍ରୁତିକୁ ନିଶ୍ଚୟ ପାଳନ କରିବେ, କାରଣ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଦେଶର ଏକ ନମ୍ବର ସିଏମ୍ ଭାବେ ଜଣାଶୁଣା, ଆଉ ସେ ଦେଇଥିବା ପ୍ରତିଶ୍ରୁତି ସବୁବେଳେ ପାଳନ କରିଥାନ୍ତି। ଏପଟେ ଯୁବକ ମୁକ୍ତିକାନ୍ତଙ୍କର ଏହି ନିଆରା ଢଙ୍ଗରେ ମାସେବ୍ୟାପୀ ପଦଯାତ୍ରାକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଉଛି।
ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।